ହାଇ କର, ହାଇ କର, ହାଇ ହାଇ ବୋલો। Good morning.
Good morning.
Welcome to our channel. Good morning everyone. ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି। ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଛୁଆମାନେ କରିସାରିଲେଣି। ମୁଁ ମ୍ୟାଗି ବନେଇଛି ଆଉ ମ୍ୟାଗି ସାଙ୍ଗରେ ରୁଟି ଥିଲା, ତ ମୁଁ ତାକୁ ଭାବିଲି ନଷ୍ଟ ହେବା ଅପେକ୍ଷା ତାକୁ ତେଲ ପକେଇକି ସେକିକି ତା ଦେହରେ ଖାଇଲେ ବହୁତ ହି ଭଲ ଲାଗେ, ତ ସେଇଆ କରିନେଇଛି। ଆଜି ଟିକେ କାମ ଅଛି, ମୁଁ ଯିବି ବ୍ୟାଙ୍କ। ଆପଣମାନଙ୍କୁ ବି ମୁଁ କେଉଁଠିକି ଯାଉଛି ଦେଖେଇବି। ତ ଚାଲୁଥାନ୍ତୁ, ମୋ ଭିଡ଼ିଓ ଦେଖିଥାନ୍ତୁ। ବ୍ଲଗ୍ଟା ଆଜି କଣ୍ଟିନ୍ୟୁ ହେବ। ଫାଇନାଲି ଆମେ ଏଥର କରିଗଲୁଣି ଘରକୁ। ଆଜି 7 ଦିନ ହେଇଗଲାଣି, ତ ପଳେଇ ଆସିଲୁ। ବହୁତ ବି ମୁସ୍କିଲ ହେଉଥିଲା। ବର୍ତ୍ତମାନ ବର୍ଷା ହେଉଛି, ଏତେ କରେଣ୍ଟ ଯାଉଛି ଯେ ସେଠି ସେ ରୁମ୍ରେ ରହିବା ବହୁତ କଷ୍ଟ ହେଇଯାଉଥିଲା। ଆଉ ହେଲାନି, ମୁଁ ପଳେଇ, ମୁଁ ଆଉ ରହିପାରିବିନି ମୁଁ। ପୁରା ରାତି ରାତି କରେଣ୍ଟ ପଳେଇ ଯାଉଛି, ତ ବହୁତ କଷ୍ଟ ହେଉଛି ଛୁଆମାନଙ୍କୁ ନେଇକି ରହିବାଟା। ତ ପଛରେ ଆପଣଙ୍କୁ ଗୋଟେ ହୋମ୍ ଟୁର୍ ଭଲସେ ଦେବି। ତାପରେ ସମସ୍ତଙ୍କ ସାଙ୍ଗରେ, ବାବା ମାମା ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବର୍ତ୍ତମାନ ସେମିତି ଚାଲିଥାଉ ଯେମିତି ଚାଲିଛି। ଚାଲନ୍ତୁ, ଫଟାଫଟ ଆମେ ବ୍ରେକଫାଷ୍ଟ କରିନି, ତ ବ୍ୟାଙ୍କ ଯିବି ମୁଁ, ତ ଆପଣମାନଙ୍କୁ ବି ଟିକେ ଦେଖେଇବି। ସେ ରାସ୍ତାର ଭ୍ୟୁଟା ବହୁତ ସୁନ୍ଦର। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖିଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ତ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ଫାଷ୍ଟ ଯେଉଁ ଅଲ୍ ଅପସନ୍ ଆସେ, ସେଇଟାକୁ ହିଁ କ୍ଲିକ୍ କରିନେବେ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଟାଇମ୍ ଟୁ ଟାଇମ୍। ମାନେ ମୁଁ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମେନି ମେନି thanks. ଏଇଟା ହିଁ ଦେଖନ୍ତୁ, ସେ ବ୍ୟାଙ୍କ ଯିବାର ରାସ୍ତା ଏଇଟା, ମାନେ ଗୋପାଳପୁର ଯାଉଛି। ଏଠି ବହୁତ ଲୋକ ଏକଠା ହେଇଛନ୍ତି, କାହିଁକିନା ବର୍ଷା ପାଇଁ ସବୁ ମାଛ ଧରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ରେ। ବହୁତ ଲୋକ ଏଠି ମାଛ ଧରୁଛନ୍ତି। ଯିବା ରାସ୍ତାରେ ହିଁ ପଡ଼େ ଏଇଟା। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ବହୁତ ହି ବଢ଼ିଆ ରାସ୍ତା ଏଇଟା, ବହୁତ ଭଲ ଲାଗେ। ବ୍ୟାଙ୍କରୁ ଆମେ ଆସି ସାରିଲୁଣି, ବହୁତ ଲେଟ୍ ହେଇଗଲାଣି। ମାମା ଖାଇବା ବନେଇ ଦେଇଥିଲେ। ତ ଦେଖନ୍ତୁ ଆଜିର ମେନ୍ୟୁ: ଭାତ, ସଲରା ଆଳୁ ମସଲା ଦିଆ ଭଜା, ଡାଲି। ସେ ଏଠି ବସିକି ଖାଉଛନ୍ତି, ମୁଁ ଟିକେ ଦେଖେଇଦେଲି। ଭଜା, ଡାଲି ଆଉ ବାଇଗଣ ଭଜା, ଘାଣ୍ଟ ତରକାରୀ ହେଇଛି, ପୋଇ ଘାଣ୍ଟ ତରକାରୀ ଆଉ ଗୋଟେ ଭଣ୍ଡାର ତରକାରୀ ହେଇଛି। ଭୋକ ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ପରେ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଚା ଆଉ ସେଉ ନେଇକି ବସିଯାଇଛି। ଆଜି ଦିନ ସାରା ଖାଲି ଆପଣଙ୍କୁ ଖାଇବା ହିଁ ଦେଖାଉଛି, ସେମିତି କିଛି ବ୍ଲଗ୍ ହିଁ ଦେଖେଇ ପାରୁନି। ଟ୍ରାଇପଡ଼ ନାହିଁ, ସେଇଥିପାଇଁ ଅସୁବିଧା ହେଉଛି। ତ ରାତିରେ ମାମା ଗୋଟେ ରେସିପି ସେୟାର କରିବି, ମାମା ବନେଇବେ। ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାମା ଏଠି ସୁଜି ଆଉ ମଇଦାର ଗୋଟେ କାକରା ବନେଇବେ, ସେଥିପାଇଁ ଏଠି ପାଣି ଗରମ କରିନେଇଛନ୍ତି ଆଉ ସେଥିରେ ଆଡ଼୍ କରିନେଲେ ଲୁଣ ଆଉ ଚିନି। ଯେତିକି ଚିନି, ମାନେ ଚିନିଟା ଆପଣ ଆପଣଙ୍କ ମିଠା ହିସାବରେ ଦେବେ। ମାମା ଏଠି ଅଧ ତାଟିଆ ନେଇଛନ୍ତି ଚିନି। ତ ପାଣି ଚିନିଟା ଭଲ ଭାବରେ ମେଲ୍ଟ କରିଗଲେ ସେଥିରେ ଆମେ ସୁଜି ଆଉ ମଇଦା ଆଡ଼୍ କରିବା। ସୁଜି ଆଉ ମଇଦାର ଏଇଟା ପିଠା, ତ କାକରା ପିଠା ଗୋଟେ ଟାଇପ୍ରେ ନଡ଼ିଆ ଦିଆଯିବ। ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ, ବହୁତ ହି ସଫ୍ଟ ହୁଏ, ତା ବାହାରଟା ଟିକେ କ୍ରିସ୍ପି ରହେ, ତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ହେଇଗଲାଣି ପାଣି ଚିନି ମେଲ୍ଟ କରିଯିବାରୁ ମାମା ଏଠି ସୁଜିକୁ ଗୋଳେଇ ଗୋଳେଇକି ଦେଲେ, ନହେଲେ ସେଟା ମୁଣ୍ଡା ହେଇଯିବ ପୁରାପୁରି। ସେଥିପାଇଁ ତାକୁ ଗୋଳେଇ ସାରିଲା ପରେ ଏଠି ଦେଇଦେଲେ ମଇଦା। ମଇଦା 250 ନେଇଛନ୍ତି, ସୁଜି ବି 250, ସେମ୍ କ୍ୱାଣ୍ଟିଟିର ନେଇଛନ୍ତି। ମିଠାଟା ଆପଣଙ୍କ ହିସାବରେ ଆପଣ ଦେବେ ଆଉ ଲୁଣ ହାଲକା ଦେବେ, ନହେଲେ ମିଠା ଅଂଶଟା ଧରିବନି ସେଥିପାଇଁ। ତ ମଇଦାକୁ ପକେଇକି ଏବେ ଯନ୍ତଣୀ ଯେମିତି ଖଳି ଆମେ ଧରୁ ମଣ୍ଡା ପିଠା ପାଇଁ, ସେମିତି ଖଳି ଧରିବେ। ଅଳ୍ପ ସମୟ ବାସ୍ ମିକ୍ସ ହେଲା ପର୍ଯ୍ୟନ୍ତ ଭଲ ଭାବରେ, ସେତେ ସମୟ, ବେଶୀ ସମୟ କରିବେନି, ତ ତଳୁ ଲାଗିଯିବ। ପ୍ରପରଲି ଚଲାଉଥିବେ, ମଝି ଦେଇକି ଭଲ ଭାବରେ ଚଲାଉଥିବେ।
ଦେଖିପାରୁଥିବେ ମାମା କେମିତି ଭାବରେ ଗୋଳଉଛନ୍ତି। ଭଲ ଭାବରେ ମିକ୍ସ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ହେଇଗଲାଣି। ଏବେ ବାହାରକୁ ଆମେ କାଢ଼ି ଆଣିଲାଣି। ମାମା ଗ୍ୟାସ୍ ଅଫ୍ କରିକି ନେଇ ଆସିଲାଣି। ଏବେ ତାର ଫଟାଫଟ ସେଇ ଗରମ ଗରମ ହିଁ ଟିକେ ହାଲକା ଫୁଙ୍କି ଫୁଙ୍କିକି ବଲ୍ ବନେଇ ନେବା। ତାପରେ କାକରାର ସେପ୍ ଦେଇଦେବା। ତ ଟିକେ ପାଣି ହାତ କରାହେଲା, ଥାଳିରେ ଯେଉଁ ମାନେ ଦେଇ ଦେଇଛୁ ତେଲ ଭଲ ଭାବରେ। ଆଉ ଦେଖିପାରୁଥିବେ ମାମା କେମିତି ବନଉଛନ୍ତି। ଛୋଟ ଛୋଟ ବଲ୍ ବନେଇଛନ୍ତି। ବହୁତ ହି ଗରମ ଅଛି, କେୟାରଫୁଲି କରିବେ, ନହେଲେ ଉଷୁମ ଉଷୁମଟା ହିଁ ରହିବା ଭଲ, ନହେଲେ ସେଟା ଭଲ ହେବନି। ତ ସାଙ୍ଗେ ମାନେ ଟାଇଟ୍ ହେଇଯିବ, ପୁରା କାଠ ହେଇଯିବ। ସେଥିପାଇଁ ଦେଖନ୍ତୁ କେମିତି ମାମା ବଲ୍ ବନଉଛନ୍ତି। ଆଉ ଯାହାଫଳରେ ଟିକେ କ୍ରାକ୍ ହେଇଯାଏ ସାଇଡ଼ଟା, ସେମିତିରେ ବି ଏଇଟା ଗରମ ଥାଏ, ସେଥିପାଇଁ। ଏଇପରି ସେମ୍ ପ୍ରୋସେସରେ ସବୁ ଗୁଡ଼ାକ ଆମେ ବନେଇ ନେବା, ତାପରେ ପିଠା ଛାଣିବା। ସବୁ ଗୁଡ଼ାକ ଏମିତି କାକରାର ସେପ୍ ଦେଇ ଦେଇଛୁ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ କେୟାରଫୁଲି ଗୋଟେ ଗୋଟେ ଛାଡ଼ିବା, ନହେଲେ ତେଲ ଛିଟକି ପଡ଼ିବ ଏଇଟା। ତ ଫଟାଫଟ ଛାଣିବ, ବହୁତ ବେଶୀ ସମୟ ଲାଗେନି, କମ୍ ସମୟରେ ହିଁ ହେଇଯାଏ। ଛାଡ଼ିବାର 2 ମିନିଟ୍ ପରେ ତାକୁ ଫ୍ଲିପ୍ କରିବା, ମାନେ ଓଲଟେଇ ନେବା। ବେଶୀ ସମୟ ରଖିବା ଦରକାର ନାହିଁ। ହାଲକା ଗୋଲ୍ଡେନ୍ ବ୍ରାଉନ୍, ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା, ବେଶୀ ଡାର୍କ କଲର୍ ଆଣିବାନି। ଆପଣ ଯେତିକି ଆସୁଛି ସେତିକି ଦେବେ। କିଛି ବି କଷ୍ଟ ନାହିଁ, ସିମ୍ପଲ୍ ଜିନିଷରେ କମ୍ ସମୟରେ ସେଇଟା ହେଇଯାଏ, କିନ୍ତୁ ଡିପ୍ ଫ୍ରାଏ ଟିକେ କରିବାକୁ ପଡ଼େ। 2 ମିନିଟ୍ ପରେ ତାକୁ ମାମା ଫଟାଫଟ ତାକୁ ଉଲଟେଇ ନେଉଛନ୍ତି, ନହେଲେ ଗୋଟେ ସାଇଡ଼୍ ବହୁତ ଟାଣ ହେଇଯିବ। ସେଥିପାଇଁ ଏମିତି ଏପଟ ସେପଟ କରିକି ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତା ବାହାରଟା କେତେ କ୍ରିସ୍ପି ଦେଖିଲେ ହିଁ ଜଣାପଡ଼ିଯାଉଛି। ତ ଏବେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଛାଣିକି କାଢ଼ି ନେବା। ବହୁତ ହି କମ୍ ଟାଇମ୍ ଲାଗେ, ବେଶୀ ସମୟ ଜମାରୁ ବି ଲାଗେନି, ନା ଛାଣିବାରେ ନା ଖଳି ଧରିବାରେ, କେଉଁଥିରେ ବି ବେଶୀ ସମୟ ଲାଗେନି। ବହୁତ ହି ବଢ଼ିଆ ପିଠା ଆମର ବନିକି ରେଡ଼ି ହେଇଯାଇଛି। ବାହାରୁ ଟିକେ କ୍ରିସ୍ପି ଅଛି, ଭିତରେ ପୁରା ସଫ୍ଟ ଅଛି। ପିଠା 2 ଦିନ ବି ବାହାରେ ରହିଲେ ଜମାରୁ ବି ଖରାପ ହୁଏନି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।